ଆଫଗାନିସ୍ତାନର ଯେସାକୁ ତେସା ନୀତି। ପାକିସ୍ତାନ ଭିତରେ ପଶି କଲା ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ଖୋରସାନ ଆଡ୍ଡାଗୁଡ଼ିକ ଉପରେ ରାତି ଅଧିଆ ବିମାନ ଆକ୍ରମଣ। ଅନେକ କମାଣ୍ଡର ମୃତ। ଦୁଇ ଦେଶର ସୀମାରେ ଯୁଦ୍ଧ ସ୍ଥିତି। ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ହ୍ରାସ। 183 ଟଙ୍କା 50 ପଇସା ହ୍ରାସ। ଆଜିଠୁ ନୂଆ ଦର ଲାଗୁ। ଦିଲ୍ଲୀରେ 3113ରୁ କମି ହେଲା 2930 ଟଙ୍କା। ଲଗାତାର ଦର ବୃଦ୍ଧି ପରେ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକଙ୍କୁ ଆଶ୍ୱସ୍ତି। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ନାହିଁ। କେତନ ମର୍ଡର ସ୍ପଟରେ ଚେତନ। ଲୋହଗଡ଼ରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୁନେ ପୋଲିସ। ପୂର୍ବରୁ ଡେମୋ ଦେଖାଇ ସାରିଥିଲା ସିଆ ଗୋଏଲ। ସଠିକ୍ ପ୍ରମାଣ ଏକାଠି କରିବାକୁ ଅତ୍ୟାଧୁନିକ ଫରେନ୍ସିକ୍ ଏଆଇ ପ୍ରଯୁକ୍ତିବିଦ୍ୟାର ସହାୟତା ନେଉଛି ପୁଲିସ। ଆଜିଠୁ ନୂଆ ନିୟମ। ଇପିଏଫ୍ଓ ଅନଲାଇନ୍ ସେବା ପୁଣି ଆରମ୍ଭ। ଜୁନ୍ 26ରୁ ଚାଲିଥିବା ସିଷ୍ଟମ ମାଇଗ୍ରେସନ କାମ ଶେଷ। ମାଗଣାରେ ଆଧାର ଇମେଲ୍ ଅପଡେଟ୍। ବଢ଼ିଲା ପାସପୋର୍ଟ ଫି। ସାଧାରଣରେ 1000 ଓ ତତ୍କାଳ 1500 ଟଙ୍କା ବୃଦ୍ଧି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଟ୍ୱିନ୍ ସିଟିରେ ରାତିରୁ ତୁହାକୁ ତୁହା ବର୍ଷା। ସପ୍ତାହେ ଭଲ ବର୍ଷା ନେଇ ପୂର୍ବାନୁମାନ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ 126 ବର୍ଷ ମଧ୍ୟରେ ଦେଶରେ ସବୁଠୁ ଶୁଖିଲା ଜୁନ୍। ସ୍ୱାଭାବିକଠାରୁ 39% କମ୍ ବର୍ଷା। ଏବଂ ଫିଫା ବିଶ୍ୱକପ୍ରେ ଏମ୍ବାପେଙ୍କ ଚମତ୍କାର ପ୍ରଦର୍ଶନ। ଭାଙ୍ଗିଲେ ବିଶ୍ୱକପ୍ ରେକର୍ଡ। ନକଆଉଟ୍ ପର୍ଯ୍ୟାୟରେ ସର୍ବାଧିକ ଗୋଲ୍ କରିବାର ନୂଆ ରେକର୍ଡ। ମେସିଙ୍କଠାରୁ ଗୋଟିଏ ଗୋଲ୍ ପଛରେ ଏହି ଫ୍ରେଞ୍ଚ ଅଧିନାୟକ।